ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିରରେ ବର୍ତ୍ତମାନ ସିଂହଦ୍ୱାର ଚଳଚଞ୍ଚଳ। କ'ଣ ପାଇଁ? ଯେଉଁ ମୁହୂର୍ତ୍ତର ପ୍ରତୀକ୍ଷା ଆମେ ସବୁ କରିଥିଲେ, ଚାହାଣୀ ମଣ୍ଡପରେ ନନ୍ଦିଘୋଷ ରଥ ଆସିବାର ଦେଖି ମା ଲକ୍ଷ୍ମୀ ସନ୍ତୁଷ୍ଟ ହେଲେ କି ହଁ, ପ୍ରଭୁ ନିଶ୍ଚୟ ଆସିଛନ୍ତି। ଯେପର୍ଯ୍ୟନ୍ତ ମର୍ଚିକୋଟ ଛକରେ ନନ୍ଦିଘୋଷ ରଥକୁ ଦେଖିନଥିଲେ, ମା ଚାହାଣୀ ମଣ୍ଡପରେ ଅସ୍ଥିର ଥିଲେ। ରଥ ଆସି ଶ୍ରୀନଅର ପାଖରେ ଲାଗିଲା ବେଳକୁ ମାଙ୍କର ଅସ୍ଥିରତା ଟିକେ ସ୍ଥିରୀକୃତ ହେଲା। ମନେ ପଡ଼ିଯାଉଛି ସେଇ କଥା, ଚୈତନ୍ୟ ଚରିତାମୃତରେ ମହାଲକ୍ଷ୍ମୀଙ୍କର ଏବଂ ଜଗନ୍ନାଥଙ୍କର ଏଇ ମହାନ ମାନବୀୟ ଲୀଳା, ଯାହାକି ହେଉଛି ଭକ୍ତ ଭଗବାନ ମଧ୍ୟରେ ମିଳନର ଏକ ସର୍ବାଶ୍ରେଷ୍ଠ ପର୍ବ। ସେ ପର୍ବରେ ଯେତେବେଳେ ହେରା ପଞ୍ଚମୀରେ ବିମଳାଙ୍କର ପରାମର୍ଶରେ ମହାଲକ୍ଷ୍ମୀ ଗଲେ ମୋହଚୂର୍ଣ୍ଣ ନେଇ ଜଗନ୍ନାଥଙ୍କ ପାଖକୁ, ସେ ଦୃଶ୍ୟକୁ ଅତି ଚମତ୍କାର ଭାବରେ ବର୍ଣ୍ଣନା କରି କୁହାଗଲା, ହେନା କଲେ ଖଚିତ ଯାହେ ବିବିଧ ରତନ ସୁବର୍ଣ୍ଣର 14 ଦୋଳତେ କରି ଆହରଣ, ଛତ୍ର ଚାମର ଧ୍ୱଜା ପତାକା ତୋରଣ, ନାନା ବାଦ୍ୟ ଆଗେ ନାଚେ ଦେବଦାସୀ ଗଣ, ତାମ୍ବୁଳ ସମ୍ପୁଟି ଝାରି ବ୍ୟଞ୍ଜନ ଚାମର, ସାଥେ ଯାଏ ଦାସୀ ଶତ ଦିବ୍ୟ ଭୂଷାମ୍ବର, ଅନେକ ଐଶ୍ୱର୍ଯ୍ୟ ସଙ୍ଗେ ବହୁ ପରିବାର, କ୍ରୁଧ ହେ ଲକ୍ଷ୍ମୀ ଦେବୀ ଐଲା ସିଂହଦ୍ୱାର। ମହାଲକ୍ଷ୍ମୀ ଏପରି ଥାଟ ବାଟ ନେଇ ଏକ ଅଭିମାନର ମୁଦ୍ରାରେ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଗୁଣ୍ଡିଚା ଘରକୁ ଯାଇଛନ୍ତି। ଆଜି ଆପଣ ଦେଖୁଛନ୍ତି ମହାଜନୀ ସେବାୟତଙ୍କର ସହିତ ପାଲିଙ୍କିରେ ବିରାଜମାନ କରି ମା ବର୍ତ୍ତମାନ ଆସୁଛନ୍ତି। ଦେଖିଲେ ଚାହାଣୀ ମଣ୍ଡପରେ ନନ୍ଦିଘୋଷ ରଥ ଭଳି ଦିଶୁଛି, କିନ୍ତୁ ସେ ନନ୍ଦିଘୋଷ ରଥରେ ଏ ତ ଛଳିଆ ଠାକୁର ନା, ସେ ପ୍ରକୃତରେ ଅଛନ୍ତି କି ନାହିଁ ତାକୁ ନିଦର୍ଶନ କରିବା ପାଇଁ ମା ଆସୁଛନ୍ତି। ଅଭିମାନରେ ଜର୍ଜରିତ, କିନ୍ତୁ ଏଣେ ଦେଖିବାକୁ ମଧ୍ୟ ମା ଚାହୁଁଛନ୍ତି କି ଏ କାଳିଆ ଠାକୁର ପ୍ରକୃତରେ ଆସିଛନ୍ତି କି ନାହିଁ। ତେଣୁ ମହାଜନୀ ସେବାୟତ ମାନଙ୍କୁ ଆଦେଶ ଦେଲେ କି ମତେ ନେଇ ଚାଲ ସେଇ ରଥ ପାଖକୁ। ସେ ରଥ ପାଖରେ ମା ପହଞ୍ଚିବେ। ପହଞ୍ଚିକି ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କର ଭେଟ ହବ, ସେତେବେଳେ ପରିବାରର ପ୍ରତିନିଧି ଭାବରେ ଗଜପତି ମହାରାଜ ମଧ୍ୟସ୍ଥତା କରି କହିବେ, ମହାପ୍ରଭୁ ମହାମାୟା, ଘର କଳି ବାଟରେ ପଡ଼ିଲେ କୂଳକୁ ଲଜ୍ଜା। ତେଣୁ ହେ ପ୍ରଭୁ, ଆପଣମାନେ ଆପଣଙ୍କର କ୍ରୋଧକୁ ଏଇଠି ଶାନ୍ତ କରନ୍ତୁ, ମା ଆପଣଙ୍କର ଅଭିମାନକୁ ମାନକୁ ଏଇଠି ଭଞ୍ଜନ କରନ୍ତୁ। ମା କିଛି ନ କହି, ଘରର ଘରଣୀ ସିଏ, କୂଳବଧୂ ସିଏ, ତେଣୁ କୂଳର ଅପମାନକୁ ଚିନ୍ତା କରି ମା ନିଜର ମାନକୁ ସେଇଠି ଭ୍ରୂକ୍ଷେପ କରି ପ୍ରଭୁଙ୍କୁ ଅଭିମାନ ସହିତ ଦେଖି କହିଲେ, ହଉ ହଉ ଆସିଲ ତ, ଏବେ ଜଲ୍ଦି ଆସ। କିନ୍ତୁ ହଟିଆ ଠାକୁର ଆହୁରି 2 ଦିନ ରହିବେ, ଯାହାଦ୍ୱାରା କି ଯେଉଁ ଅଳ୍ପକେ ତାଙ୍କର ମୀମାଂସା ହେଇଥିଲା ରଜାଙ୍କର ସମ୍ମୁଖରେ, ସେ ମୀମାଂସା ଲକ୍ଷ୍ମୀ ନାରାୟଣ କଳିର ରୂପ ନେବ ନୀଳାଦ୍ରି ବିଜୟ ସମୟରେ। ଏଇ ମହାପ୍ରଭୁ ମହାଲକ୍ଷ୍ମୀ ଯେତେବେଳେ ମହାଲକ୍ଷ୍ମୀ ଯାଇଥାନ୍ତି, ତାଙ୍କ ସହିତ ଯାଇଥାନ୍ତି ପଞ୍ଚ ପାଣ୍ଡବ, ମହାଲକ୍ଷ୍ମୀଙ୍କ ମଧ୍ୟସ୍ଥି ଭାବରେ କାର୍ଯ୍ୟ କରନ୍ତି। ଲକ୍ଷ୍ମୀଙ୍କର ଏଇ ଯେଉଁ ରୋଷ ଶାନ୍ତି ପାଇଁ ନିମନ୍ତେ ମହାପ୍ରଭୁ 2 ଦିନ ପରେ ଫେରିଯିବାର ଯେଉଁ ହେରା ପଞ୍ଚମୀରେ ନିୟମ ଅଛି, ଏସବୁ ଦୃଶ୍ୟକୁ ଉପଭୋଗ କରି ମାନବୀୟ ଲୀଳାକୁ ବୋଧ କରି ୟା ବିଷୟରେ ବର୍ଣ୍ଣନା ଦେଇ ଲିଖାଗଲା, ଶ୍ରୀ ଜଗନ୍ନାଥେର ଯେତ ମୁଖ୍ୟ ଭୃତ୍ୟଗଣ, ଲକ୍ଷ୍ମୀ ଦେବୀର ଦାସୀଗଣ, ତାରେ କରେଣ ବନ୍ଧନ, ବାନ୍ଧିଆ ଆନିଆ ପାଡ଼େ ଲକ୍ଷ୍ମୀର ଚରଣେ, ଚୋରେ ଯେନ ଦଣ୍ଡ କରି ଲଏ ନାନା ଧନେ, ଅଚେତନ ବତ ତାରେ କରେନ ତାଡ଼ନେ, ନାନା ମତେ ଗାଳି ଦେନ ଭଣ୍ଡରେ ବଚନ, ଦାମୋଦର କହେ ଏଛ ମାନରେ ପ୍ରକାର, ତ୍ରିଜଗତେ ଯାହା ନାହିଁ ଦେଖି ଶୁଣିୟାର। ତଥାପି ମାଧୁର୍ଯ୍ୟ ଲୀଳାରେ ରତ ମହାପ୍ରଭୁ ନିଜର ପ୍ରତିଶ୍ରୁତି ରକ୍ଷା କରିପାରନ୍ତି ନାହିଁ। ଆଡ଼ପ ମଣ୍ଡପର 9 ଦିନ ରହିବା ପରେ ଦଶମୀ ଦିନ ପ୍ରଭୁ ଆସି ଏଠାରେ ପହଞ୍ଚିଲେ। ପହଞ୍ଚିଲା ପରେ ମଧ୍ୟ ପ୍ରଭୁ ଯାଇପାରିଲେ ନାହିଁ। ଏଇ ଯେଉଁ ବର୍ତ୍ତମାନ ଆପଣ ଦେଖିବେ ମହାଲକ୍ଷ୍ମୀ ଯାଉଛନ୍ତି, ଗଲା ପରେ ଏଠି ଗୋଟେ ଲକ୍ଷ୍ମୀ ନାରାୟଣ ଭେଟ ସହିତ ଲକ୍ଷ୍ମୀ ନାରାୟଣ ବନ୍ଦାପନା ହେବ। ଏ ବନ୍ଦାପନା ପରେ ମହାପ୍ରଭୁଙ୍କର ଅଧର ଚୁମ୍ବିତ ମାଳା ଆସି ପହଞ୍ଚିବ ମା ଲକ୍ଷ୍ମୀଙ୍କ ପାଖରେ ଏବଂ ତାର ବାର୍ତ୍ତା ହେଉଛି, ହେ ପ୍ରାଣବଲ୍ଲଭ, ହେ ପ୍ରାଣବଲ୍ଲଭୀ, ମୁଁ ଆସିକି ପହଞ୍ଚିଗଲି। ଆଉ କିଛିଟା ଭକ୍ତ ଅଛନ୍ତି, କିଛିଟା ତାଙ୍କର ନିବେଦନ ଅଛି। ଗୋଟିଏ ଭକ୍ତ ଅଛି ଯେ ଚାହୁଁଛି ମୋତେ ସୁବର୍ଣ୍ଣ ବେଶରେ ସୁସଜ୍ଜିତ କରିବା ପାଇଁ। ଏଇ ଯୋଉ ଯାତ୍ରାରେ ଯୋଉ ପାର୍ଶ୍ୱ ଦେବାଦେବୀ ମାନେ ଯାଇଛନ୍ତି, ଏଇ ଯୋଉ ଅଶରୀରୀ ମାନେ ଯାଇଛନ୍ତି, ସେମାନଙ୍କୁ ଟିକେ ପଣା ଭୋଗ ଦେବାର ଅଛି। ଏବଂ ସର୍ବୋପରି ମୋର ଆଉ କିଛିଟା ଭକ୍ତ କୋଉଠି କୋଉଠି ରହିଯାଇଛନ୍ତି, ତାଙ୍କୁ ଟିକେ ଦର୍ଶନ କରିଦେବି ଯେ ମାମଣି, ତାପରେ ମୁଁ ପୁରାପୁରି ତୁମ ପାଖକୁ ଆସିଯିବି, ବର୍ଷେ ଯାଏ ଆଉ କୌଣସି ନାଟ ନାହିଁ। ଦେଖାଯାଉଛି ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟସ୍ଥ ସେଇ ମହାଲକ୍ଷ୍ମୀ। ଏ ମହାଲକ୍ଷ୍ମୀଙ୍କର ବିଷୟରେ ଆଜି ଆଲୋଚନା କଲା ବେଳେ ଆମେ ବିବିଧ ପ୍ରକାର ଆଲୋଚନା କରିଛେ। ମହାଲକ୍ଷ୍ମୀ କୋଉଠୁ ଯାଇନାହାନ୍ତି। କଣ ସିଏ ମହାଲକ୍ଷ୍ମୀ ଶ୍ରୀମନ୍ଦିର ଗୁଣ୍ଡିଚା, ଶ୍ରୀମନ୍ଦିର ଗୁମୁଟ ଉପରେ ଥାଇ ଶ୍ରୀମନ୍ଦିରର ଶ୍ରୀଲକ୍ଷ୍ମୀ ହେଇକି, ଗୁମୁଟ ଲକ୍ଷ୍ମୀ ହେଇକି ସେ ସେଇଠି ମଧ୍ୟ ପ୍ରଭୁଙ୍କୁ ଦେଖୁଛନ୍ତି। ରଥର ଉପରେ ଲକ୍ଷ୍ମୀଙ୍କର ଚିତ୍ର ହେଇ ସେ ସେଠି ତାଙ୍କୁ ଦେଖୁଛନ୍ତି, ଚାହାଣୀ ମଣ୍ଡପରେ ସେ ଦେଖୁଛନ୍ତି। ଏଣେ ରାଧା ଭାବରେ ପ୍ରଭୁଙ୍କ ସହିତ ଆଲିଙ୍ଗିତ ମୁଦ୍ରାରେ ରହି ସେଇ ରାଧା କିଏ? ରାଧାଙ୍କର ଶକ୍ତି ସ୍ୱରୂପା କ୍ରିୟା ଶକ୍ତି ହେଉଛନ୍ତି ଲକ୍ଷ୍ମୀ। ରାଧାଙ୍କ ବିଷୟରେ ବର୍ଣ୍ଣନା କରିବାକୁ ଗଲାବେଳେ ବୈଷ୍ଣବ ସାଧବ ମାନେ, ବୈଷ୍ଣବ ସାଧୁ ସନ୍ତ ମାନେ କହିଲେ, ଏ ରାଧା ଆଉ କେହି ନୁହନ୍ତି। ଯେତେବେଳେ କୃଷ୍ଣ ଗୋଲକ ଧାମର, ବୈଷ୍ଣବ ମତରେ ବୈକୁଣ୍ଠ ଠାରୁ ବି ଉର୍ଦ୍ଧ୍ୱ ଧାମ ହେଉଛି ଗୋଲକ। ଗୋଲକ ପୁରୀରେ ଅଛନ୍ତି, ସେଠାରେ ରାଧାକୃଷ୍ଣ, ସେଠାରେ କେବଳ ଅଛନ୍ତି ରାଧାକୃଷ୍ଣ। ସେଠି ଲକ୍ଷ୍ମୀ ନାରାୟଣଙ୍କର ସ୍ଥାନ ନାହିଁ, ସେଠି ଶେଷନାଗଙ୍କର ସ୍ଥାନ ନାହିଁ, ସେଠି ଯୋଉ କ୍ଷୀରସାଗରର ସ୍ଥାନ ନାହିଁ। ନିତ୍ୟ ବୃନ୍ଦାବନରେ ରାସ କରୁଛନ୍ତି, ଗୋଲକପୁରରେ ଝୁଲୁଛନ୍ତି ରାଧା ଏବଂ ରାଣୀ, ରାଧା ଏବଂ କୃଷ୍ଣ। ଏଇ ରାଧା ଯେତେବେଳେ କ୍ରିୟାନ୍ୱିତ ହେଲେ, ସେ ଆସିଲେ, ପ୍ରଭୁ ଯେତେବେଳେ ଅବତାରିତ ହେଲେ, ତାଙ୍କର ଶକ୍ତି ରୂପରେ ରାଧା ଆସିଲେ ଲକ୍ଷ୍ମୀ ରୂପ। ସେଇ ଲକ୍ଷ୍ମୀ ପୁଣି ଯେତେବେଳେ ସିଂହଦ୍ୱାରରେ ଆମର ଶାସ୍ତ୍ରଜ୍ଞମାନେ କହିଲେ, ସେ ଲକ୍ଷ୍ମୀ ଶ୍ରୀଦେବୀ ଭାବରେ ଅଛନ୍ତି ଜଗନ୍ନାଥଙ୍କ ପାଖରେ, ଏଣେ ସେ ଲକ୍ଷ୍ମୀ ପୁଣି ସୁଭଦ୍ରାଙ୍କ ଭାବରେ ଅଛନ୍ତି। ଆପଣମାନେ ଦେଖୁଛନ୍ତି ଅପୂର୍ବ ଶ୍ରୀମନ୍ଦିରର ଯୋଉ ନୀତି ରୀତି ଅଛି, ବ୍ୟବସ୍ଥା ଅଛି। ଆପଣ ଦେଖନ୍ତୁ, ଜଗନ୍ନାଥ କଳା ଠାକୁର, ତାଙ୍କ ଆଗରେ ଆସିବ ଧଳା ଛତ୍ରୀ। ବଳଭଦ୍ର ଧଳା ଠାକୁର, ତାଙ୍କ ଆଗରେ ଆସିବ କଳା ଛତ୍ରୀ। ରଜା ଯିଏକି ହଉଛନ୍ତି ରାଜଦଣ୍ଡର ପ୍ରତୀକ, ତାଙ୍କ ସହିତ କଳା ଧଳା ଉଭୟ ଛତ୍ରୀ ଆସିବ ଏବଂ ମା ଲକ୍ଷ୍ମୀ ତାଙ୍କ ସହିତ ଆସୁଛି ଧଳା ଛତ୍ରୀ। ଆସୁଛନ୍ତି ମା କୋଉଥରେ ନା ପାଲିଙ୍କିରେ। ପାଲିଙ୍କିରେ ଆସିବାର ବ୍ୟବସ୍ଥା, କାରଣ କୂଳବଧୂ ନା, କୂଳବଧୂ ଦାଣ୍ଡକୁ ଆସିଲା ବେଳେ କ'ଣ ମହାଜନୀ ସେବାୟତ ମାନଙ୍କର ହସ୍ତରେ ଆସିବେ? ସେ କୂଳର ମର୍ଯ୍ୟାଦା ରଖି ଏପଟେ ବଡ଼ ଭାଇ ବସିଛନ୍ତି ତାଳଧ୍ୱଜ ରଥରେ, ସାନ ଭଉଣୀ ଅଛି, ସେ କ'ଣ ଶିଖିବ କୂଳର ମର୍ଯ୍ୟାଦା ବିଷୟରେ, ସେ କ'ଣ ଜାଣିବ? ତେଣୁ ପ୍ରଭୁ ନିଜର ସ୍ୱାମୀ ଉପରେ ଅଗାଧ ଅଭିମାନ ଥିଲେ ସୁଦ୍ଧା କୂଳ ପରମ୍ପରାକୁ ସମ୍ମାନ ଦେଇ ମା ପାରମ୍ପରିକ ପାଟ ବସ୍ତ୍ର ସବୁ ପରିଧାନ କରି ସୁସଜ୍ଜିତ ହେଇ ସୁସଜ୍ଜିତ ଠାଣିରେ ମା ଆସି ଗୋଟେ ଯୋଉ ଗୃହିଣୀଙ୍କର ଯୋଉ ଠାଣି ବା ଲକ୍ଷ୍ମୀଙ୍କର ଯୋଉ ଠାଣି କୁହାଯାଏ, ସେଇ ଠାଣିରେ ଆସି ମା ବର୍ତ୍ତମାନ ପାଲିଙ୍କିରେ ଆସି ପ୍ରାୟତଃ ଶ୍ରୀନହର ପାଖାପାଖି ପହଞ୍ଚିଲେଣି। ଆପଣ ଦେଖିବା ଆଉ କିଛି ସମୟ ପରେ। ଏଇ ସମୟରେ ଯେତେବେଳେ ଆରମ୍ଭ ହୁଏ ଲକ୍ଷ୍ମୀଙ୍କର ନୀଳାଦ୍ରି ବିଜୟରେ ଯୋଉ କଥା ମହାଲକ୍ଷ୍ମୀ କୁହନ୍ତି, ଏବେ ତ କୌଣସି ବଚନିକା ହବ ନାହିଁ, କାରଣ କହିଲି ଆପଣଙ୍କୁ ଗଜପତି ଆସିକି ଅନୁରୋଧ କରିବେ, ମା ଘର କଳି ଦାଣ୍ଡରେ ପଡ଼ିଲେ କୂଳକୁ ଅସମ୍ମାନ। ତେଣୁ ଏଠି କୌଣସି ବଚନିକା ହବନି, ଏଠି କେବଳ ଚାହାଣୀ ହବ, ଭାବାବେଗ ହବ, ପ୍ରତୀକାତ୍ମକ ଆଦାନ ପ୍ରଦାନ ହବ, ଦହି ମଣି ଦିଆ, ଦହି ପଟି ଦିଆହବ ଏବଂ ଅଧର ଚୁମ୍ବିତ ମାଳା ଦିଆହବ, ବନ୍ଦାପନା ହବ, ଲକ୍ଷ୍ମୀ ନାରାୟଣଙ୍କର ଭେଟ ହେଇ ଲକ୍ଷ୍ମୀ ରଥର ପରିକ୍ରମା କରିବେ, କରିଲା ପରେ ପ୍ରତ୍ୟାବର୍ତ୍ତନ କରିବେ। କିନ୍ତୁ ନୀଳାଦ୍ରି ବିଜେ ସମୟରେ ଏଇ ସବୁ କଥା ମା ଲେଖାଯୋଖା କରିକି ରଖିଛନ୍ତି। ଆସ ଆସ, ଘର ଭିତରକୁ ଆସ, ତାପରେ ତୁମର କଥା ମୁଁ ବୁଝିବି। ଗୋଟି ଗୋଟି କରି ସବୁ କଥା ଗଣେଇବେ। ଯୋଉ କଥା ଆମେ ଆରମ୍ଭରୁ କହି ଆସୁଛୁ, ଆରେ ବାହା ହେଲ, 4 ଦିନ ଯାଇନାହିଁ, ଗଲ ଭାଇ ଭଉଣୀଙ୍କ ସହିତ ସ୍ନାନ କଲ, ସ୍ନାନ କରି ଜ୍ୱରରେ ପଡ଼ିଲ, ଜ୍ୱରରେ ପଡ଼ିକି ବାହାରିଲ କ'ଣ ନା ମନ ଫୁର୍ତ୍ତି କରିବା ପାଇଁ ବୁଲିବାକୁ ପଳଉଛ।
ଘରେ ଗୋଟେ ନବବଧୂ ଅଛି, ତାର କୌଣସି ଚିନ୍ତା ନାହିଁ, ନୂଆ ଶ୍ୱଶୁର ଘର। ଏ ପ୍ରକାର ଭାବରେ ପ୍ରଭୁଙ୍କର ମାନବୀୟ ଲୀଳାକୁ ଉପସ୍ଥାପିତ କରି ଏ ଜାତି ପ୍ରଭୁଙ୍କୁ ନିଜର କରିପାରିଛି। କ'ଣ ପାଇଁ ଆଜି ଆମର ଶ୍ରାଦ୍ଧ ସମୟରେ ଯଦି ଆମେ ପୂର୍ବପୁରୁଷଙ୍କର ନାମ ସ୍ମରଣ କରିପାରୁନେ, ତାହେଲେ ପିତୃପୁରୁଷଙ୍କ ନାମରେ ଜଗନ୍ନାଥ ବଳଭଦ୍ର ନାମ ବ୍ୟବହାର ହେଉଛି ଏବଂ ମାତୃପୁରୁଷଙ୍କର ନାମରେ ମହାଲକ୍ଷ୍ମୀ ବିମଳାଙ୍କର ନାମ ବ୍ୟବହାର ହେଉଛି। କ'ଣ ପାଇଁ ଏ ନାମ ଏଇଥିପାଇଁ ବ୍ୟବହାର ହେଉଛି? କାରଣ ଏ ପ୍ରଭୁ ଆମ ଜାତିର ଜାତୀୟ ଚେତନାରେ ଏତେ ଭାବରେ ପ୍ରଭାବିତ ହୋଇଛନ୍ତି କି ତାଙ୍କ ଜଗନ୍ନାଥଙ୍କ ସଂସ୍କୃତି ଓଡ଼ିଶାର ସଂସ୍କୃତି, ଜଗନ୍ନାଥଙ୍କୁ ଛାଡ଼ି ଓଡ଼ିଶାର କୌଣସି ଗତି ନାହିଁ। ତେଣୁ ଏ ରାଜ୍ୟରେ ଲକ୍ଷ୍ମୀ ହେଉଛନ୍ତି ଗୃହିଣୀଙ୍କର ଆଦର୍ଶ, ଜଗନ୍ନାଥ ହେଉଛନ୍ତି ଗୃହସ୍ଥଙ୍କର ଆଦର୍ଶ, ବଳଭଦ୍ର ହେଉଛନ୍ତି ମୁରବୀଙ୍କର ଆଦର୍ଶ। ମନେ ପଡୁଛି ସେଇ କଥା ଯୋଉ ଆମେ ଆଜି ତ୍ରିମୂର୍ତ୍ତିଙ୍କର ଦର୍ଶନ କରୁଛେ, ୟାଙ୍କର ଆଦ୍ୟ ଆରମ୍ଭ ହେଉଛି ଶବରୀ ପରମ୍ପରାରେ। ଶବରୀ ପରମ୍ପରାରେ ଗୋଟେ ପେନୁ ବୋଲି ଅଛି। ପେନୁରେ ଆପଣ ଦେଖିବେ ତିନିଟି ପ୍ରସ୍ତର ମୂର୍ତ୍ତି, ତାଙ୍କର ଉପାସନା ହୁଏ। ପେନୁ ସିଏ ହେଲେ ଗୋଟେ ମୁରବୀ ପେନୁ, ଗୋଟେ ହେଲେ ମାରବ ପେନୁ, ଆଉ ଗୋଟେ ହେଲେ ତାରବ ପେନୁ। ଏ ମାରବ, ତାରବ ଆଉ ଧାରବ, ଏ ତିନିଟି ପେନୁ। ମୁରବୀ ପେନୁ ହେଲେ ବଳଭଦ୍ରଙ୍କ ପ୍ରତୀକ, ତାରବ ପେନୁ ହେଲେ ସୁଭଦ୍ରା ବା ଧରଣୀଙ୍କ ପ୍ରତୀକ ଏବଂ ଧାରବ ପେନୁ ହେଲେ ଧରଣୀଧର ବା ଜଗନ୍ନାଥଙ୍କ ପ୍ରତୀକ। ତେଣୁ ଏଇ ପରମ୍ପରା, ଏ ତ୍ରିମୂର୍ତ୍ତି ତ୍ରିଚିନ୍ତନର ପରମ୍ପରା କାହିଁ କୋଉ କାଳରୁ ଏ ଜାତିରେ ଅଛି, ଏ ଭୂମିରେ ଅଛି। ସେ ଚିନ୍ତନର, ସେ ପରମ୍ପରାର, ପରମ ମାନବୀୟ ଲୀଳାର ଏଇ ପ୍ରମର୍ଥ ପ୍ରଥମ ଶ୍ରେଷ୍ଠ ଲୀଳା ହେଉଛି ଏଇ ନାରାୟଣ ଲକ୍ଷ୍ମୀ ନାରାୟଣ ଭେଟ। ଏଇ କଥାକୁ ଆଗକୁ ଶ୍ରବଣ କରିବା ପଣ୍ଡିତ କୈଳାସ ଚନ୍ଦ୍ର ପଣ୍ଡା ମହୋଦୟଙ୍କ ଠାରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସିନ୍ଧୁରାଭ୍ୟାಂ ତ୍ରିନେତ୍ରାಂ ଅମୃତ ଶଶିକଳାಂ ଖେଚରୀ ରକ୍ତବସ୍ତ୍ରାಂ ପୀନୋତୁଙ୍ଗସ୍ତନାଢ୍ୟାଂ ଅଭିନବ ବିଲସତ୍ ଯୌବନ ରମ୍ଭରମ୍ୟାಂ ନାନାଳଙ୍କାରଯୁକ୍ତାಂ ସରସିଜନୟନ ଇନ୍ଦୁ ସଂକ୍ରାନ୍ତ ମୂର୍ତ୍ତିଂ ଦେବୀ ପାଶଙ୍କୁଶାଢ୍ୟାଂ ଅଭୟବରକର ଅନ୍ନପୂର୍ଣ୍ଣା ନମାମି, ଅନ୍ନପୂର୍ଣ୍ଣା ନମାମି। ଆହା, ଅଦ୍ଭୁତ ଦାମ୍ପତ୍ୟ ଲୀଳା, ଦାମ୍ପତ୍ୟ ଜୀବନ। ଭଗବାନଙ୍କର ଆସୀନ ବୈକୁଣ୍ଠରେ ପ୍ରଭୁ, ଯେ ବୈକୁଣ୍ଠବାସୀ, ଯେଉଁଠାରେ ଭଗବାନ ସ୍ୱୟଂ ସ୍ୱୟଂ ଲକ୍ଷ୍ୟମ କନ୍ୟକା, ଯେଉଁଠି ଭଗବାନ ନିଜେ ଅନନ୍ତ ଶୟନ କରିଛନ୍ତି କ୍ଷୀର ସମୁଦ୍ରରେ, ଯେଉଁଠି ମା ବସିକିରି ପଦ ସଞ୍ଚାଳନ କରୁଛନ୍ତି, ସିଏ ଆଜି ନିଜେ ମର୍ତ୍ତ୍ୟ ବୈକୁଣ୍ଠରେ ଉପସ୍ଥିତ ରହିଛନ୍ତି। ବାସ୍ତବରେ ବୈଷ୍ଣବମାନେ, ଭକ୍ତମାନେ, ସନ୍ଥମାନେ, ଯୋଗୀ ଜନମାନେ ନିତ୍ୟ ଧ୍ୟାଉଛନ୍ତି ଯାହାକୁ। ଆହା, ଇଏ ସେଇ ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣ ତତ୍ତ୍ୱ ସବେତି ପଦ୍ୟମ ନଚ ତସ୍ୟାସ୍ତି ବେତା ତମାହୁରଗ୍ରମ ପୁରୁଷଂ ମହାନ୍ତମ ଆଦିତ୍ୟ ବର୍ଣ୍ଣମ ତମସୋ ପୁରସ୍ତାତ୍। ସେ ଆଗରେ ଅଛନ୍ତି ଯିଏ ସବେତି ବେତ୍ୟ ପୁରୁଷ, ଯାହାଙ୍କୁ ଦେଖି ହୁଏ ନାହିଁ। ଅଣୁରଣୀୟାନ ମହତୋ ମହିୟାନ ଯତୋ ବାଚ ନିବର୍ତ୍ତନ୍ତେ ଅପ୍ରାପ୍ତ ମନସାସ, ଯେଉଁଠି ମନ ପହଞ୍ଚି ପାରିବନି, ମନ ସମେତ ଯେହି ଜାନନ ବାଣୀ, ଯେଉଁଠି ବାଣୀ ପରିପ୍ରକାଶ କରି ସେ ଦାମ୍ପତ୍ୟ ଲୀଳାରେ ରତ ଅଛନ୍ତି। ଅଦ୍ଭୁତ କଥା। ଜୀବନ କି ଖାଲି ନିରାଶାର ବାଲି, ମରୁ ମରିଚିକା ସ୍ନେହ ପ୍ରୀତି, ତେବେ କି ଆଶାରେ କହ ଏ ସଂସାରେ, ପର ଲାଗି ନର ମରୁଛି ନୀତି। ତୁମେ ନାରାୟଣ ହେଲେ ମୁଁ ଲକ୍ଷ୍ମୀ, ତୁମେ ସୀତା ହେଲେ ମୁଁ ରାମ। ତୁଳସୀ ଦାସ ଲେଖିନାହାନ୍ତି ରାମଚରିତରେ? କହିଲେ ମା ସୀତାଙ୍କ ସହିତ ରାମଙ୍କର ସମ୍ବନ୍ଧ କେମିତିଆ? କହିଲେ ଗିରା ରଥ ଜଲ ବିଚି ସମ କହିୟତ ଭିନ୍ନ ନ ଭିନ୍ନ, ବନ୍ଦଉଁ ସୀତା ରାମ ପଦ ଜିନହି ପରମ ପ୍ରିୟ। ଭାରତ ବର୍ଷରେ ଗୋଟେ ଦାମ୍ପତ୍ୟ ଜୀବନର ପରମ୍ପରା କେମିତି ହେଇପାରେ? ସେ ଭଗବାନ ହୁଅନ୍ତୁ ଯେ ଭାରତ ବର୍ଷରେ ଏ ମାଟି ଏତେ ପବିତ୍ର ମାଟି, ଯେଉଁଠି ଦାମ୍ପତ୍ୟ ଜୀବନର ପଟାନ୍ତର ନାହିଁ, ଯେଉଁଠି କହୁଛନ୍ତି ନିର୍ମଳ ଚନ୍ଦ୍ରମଣ୍ଡଳ ସରଦେବୀ ରାଜି ଦିଶେ ଯଥା ଦର୍ପକ ଦର୍ପଣ ଥିଲେ ମାଜି, ଚାହିଁ କୁମାର କାତର ଲେଖି ଆରମ୍ଭିଲା ବସି ବିନୟ ପତର। ଅଦ୍ଭୁତ ଅଦ୍ଭୁତ ଏ ଦୃଶ୍ୟ। ଜଣେ ବ୍ୟକ୍ତି ଭଗବାନଙ୍କୁ ଆଣି, ବ୍ରହ୍ମକୁ ଆଣି, ଜଣେ କବି ତାର ସାଂସାରିକ ଦୃଷ୍ଟିରେ ତାକୁ ଶବ୍ଦ ଭିତରେ ବିନ୍ୟାସ କରିବାକୁ ଚାହୁଁଛି। ଯିଏ ପରମାତ୍ମା, ଯାହାଙ୍କର ନାସ୍ତି ମୂଳମ ନ ଚାଗ୍ରମ, ଯାହାଙ୍କର ମୂଳ ନାହିଁ କି ଶେଷ ନାହିଁ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମ। ଏଇ ତ ରାଜନର ରାଜ ଅନ୍ତପୁରରୁ ଗଜପତି ମହାରାଜ ଆସୁଛନ୍ତି, ତରବର ହେଇକିରି ଆସୁଛନ୍ତି। ସେ ତାମଯାନ ନାହିଁ, କିନ୍ତୁ ପରିପାଟି ଅଛି, ପରିପାଟି ଅଛି, ସେ ତାମଯାନ ନାହିଁ। ଏଠି ଜଗନ୍ନାଥ ସଂସ୍କୃତିରେ ଗଜପତିଙ୍କର ଭୂମିକା କେମିତିଆ, ଜଗନ୍ନାଥ ସଂସ୍କୃତିରେ ଗଜପତି କ'ଣ ନିର୍ବାହ କରନ୍ତି? ଆରେ ଗୋଟିଏ ପାଖରେ ଭଗବାନ, ଗୋଟିଏ ପାଖରେ ଦେବୀ, ମଝିରେ ମନୁଷ୍ୟଟିଏ ଗଜପତି ହେଇ, ସେଥିପାଇଁ ତାଙ୍କୁ ଚଳନ୍ତି ବିଷ୍ଣୁ ଲୋକେ କୁହନ୍ତି। ଯିଏ ଆମେ ଶୁଣିବା ଡକ୍ଟର ଶାରଦା ପ୍ରସନ୍ନ କର।
ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଅବଲୋକନ କରନ୍ତୁ ସେ ସବୁଠାରୁ ଆକର୍ଷଣୀୟ ଦୃଶ୍ୟକୁ। ଶ୍ରୀ ନଅରରୁ ଏବେ ଗଜପତି ମହାରାଜ ଆଗକୁ ଆଗକୁ ଆଗୁସାର ହେଉଛନ୍ତି, ଯେଉଁଠାରେ ଅଟକି ଯାଇଛି ନନ୍ଦିଘୋଷ ରଥ ଏବଂ ଅଟକି ଯାଇଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ସୁନ୍ଦର ଭାବରେ ପାଲିଙ୍କିରେ ଇଏ କୂଳବଧୂ ଆସୁଛନ୍ତି, ପାଟ ଶାଢ଼ୀ ପିନ୍ଧିଛନ୍ତି, ଅଳଙ୍କାରକୁ ଅଙ୍ଗୀକାର କରିଛନ୍ତି, ଫୁଲମାଳରେ ସୁସଜ୍ଜିତା ହେଇଛନ୍ତି ମା। ଓଁ ଅକ୍ଷସ୍ରକ ପରଶୁ ଗଦେଶୁ କୁଳିସଂ ପଦ୍ମଂ ଧନୁ କୁଣ୍ଡିକା ଦଣ୍ଡଂ ଶକ୍ତିମସିଞ୍ଚ ଚରମ ଜଳଜಂ ଘଣ୍ଟାଂ ପୁରା ଭାଜନಂ ଶୂଳଂ ପାଶಂ ସୁଦର୍ଶନେ ଚ ଦଧତିଂ ହସ୍ତେ ପ୍ରବାଲ ପ୍ରଭା ଶୈବୈ ଶୈରିଭିମର୍ଦିନୀମହಂ ମହାଲକ୍ଷ୍ମୀ ସରୋଜସ୍ଥିତା। ଆପଣମାନେ ଦେଖିବେ ସେ ସୁନ୍ଦର ଦୃଶ୍ୟ। ଇଏ ହେଉଛି ପତି ପତ୍ନୀର ସମ୍ପର୍କ। ଆପଣ ଜାଣନ୍ତି, ସ୍ୱାମୀ ଏବଂ ସ୍ତ୍ରୀ କେହି କାହାଠାରୁ ଭିନ୍ନ ନୁହେଁ। ଦୂରେ ଥିଲେ ପାଶେ ଥିଲା ପରିଥିବୁ ଘେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ଲକ୍ଷ୍ମୀ ଠାକୁରାଣୀ ସତେ ଏମିତି ଖର ନିଶ୍ୱାସ ବେଳକୁ ବେଳ ପ୍ରବଳ ହେବାକୁ ଯାଉଛି। ହେ ମହାପ୍ରଭୁ, କେତେ ରସିକପଣରେ ମୋ ମନ ମୋହୁଥିଲ, କଥା କହୁଥିଲ, କୁଆଡ଼େ ମୋତେ ଛାଡ଼ି ଚାଲିଗଲ। ଯାଇଥିଲି ହେରା ପଞ୍ଚମୀ ଦିନ, ରଥରୁ କାଠଟିଏ ଭାଙ୍ଗି ଦେଇଥିଲି ଏବଂ ସେବକମାନଙ୍କୁ ବାନ୍ଧି ପକେଇଥିଲି, ଆଗକୁ ଆଗକୁ ଆଗୁସାର ହେଇଥିଲି, ମୋତେ ମାଳଟିଏ ଦେଇଥିଲ, ଅଧର ଚୁମ୍ବିତ ମାଳ ଦେଇ ମନକୁ କିଣି ଦେଇଥିଲ, ମନକୁ ବୁଝେଇ ଦେଇଥିଲ। ଭାବିଥିଲି ଆସିବ ବୋଲି, ଆସିବି ବୋଲି, ଆସିବ ବୋଲି ଭାବିଥିଲି, ଅପେକ୍ଷା କରିଥିଲି ମଣିମା, କିନ୍ତୁ ବେଳକୁ ବେଳ ତ ପ୍ରବଳ ହେଲାଣି। ବିଜୁଳି ଯେସନେ ଘନେ ଦୁଃଖ ନାଶନ ହେ, ସୁଖ ନ ପାଇଲି ଦିନେ, କୁଆଡ଼େ ଯିବି କୁଆଡ଼େ ଯିବି। ଆହା, ସେଇଥିଲାଗି ମା ଠାକୁରାଣୀ ଏବେ ଆଗକୁ ଆଗକୁ ଆଗୁସାର ହେଇ ପହଞ୍ଚି ଯାଇଛନ୍ତି କୋଟି ଜନତାର ଆଗରେ, ଲକ୍ଷ ଲକ୍ଷ ଜନତା ଆଗରେ। ମା କେବଳ ଆପଣାର ଅଧିକାରକୁ ଜାହିର କରିବେ। ଧନ୍ୟ ଧନ୍ୟ। ଆରେ ଭଲା କାଳିଆକୁ ଅନାଲୋ, ଭଲା କାଳିଆକୁ ଅନାଲୋ, ଇଏ ବଡ଼ ଦାଣ୍ଡଟାରେ ଭାରି ଯାକୁ ଡରେ, ବଡ଼ ଦାଣ୍ଡଟାରେ ଭାରି ଯାକୁ ଡରେ, ଡରୁଆ ପଡ଼ିଛି ଚିହ୍ନାଲୋ, ଭଲା କାଳିଆକୁ ଅନାଲୋ। ଚାହା ଚାହା ସେ କାଳିଆକୁ, ଯେଉଁ ଭଗବାନଙ୍କୁ ଜଗନ୍ନାଥଙ୍କୁ ମଦ ଭୟାତ ବାତି ବାତୋୟମ, ଯାହାକୁ ମଦ ଭୟାତ ବାତି ବାତୋୟଂ, ବାୟୁ ଯାହାକୁ, ପବନ ଯାହାକୁ ଭୟ କରେ, ସୂର୍ଯ୍ୟସ୍ତପତି ମଦ ଭୟାତ, ସୂର୍ଯ୍ୟ ନାରାୟଣ ଯାହାର ଇଙ୍ଗିତରେ ଚଳପ୍ରଚଳ କରନ୍ତି, ଆଜି ତାକୁ ଦେଖ, ତାକୁ ଦେଖ। ମା ଜଗତଜନନୀ ଠାକୁରାଣୀ ପହଞ୍ଚିଗଲେ ଏବଂ ମାଙ୍କୁ ଦେଖିଲା ମାତ୍ରେ ଭଗବାନଙ୍କର ମୁଖ କମଳ ଟିକେ ଶୁଖିଗଲା। ଆରେ ଭଲା କାଳିଆକୁ ଅନାଲୋ, ଭଲା କାଳିଆକୁ ଅନାଲୋ, ବଡ଼ ଦାଣ୍ଡଟାରେ ଭାରି ଯାକୁ ଡରେ, ଡରୁଆ ପଡ଼ିଛି ଚିହ୍ନାଲୋ, ଭଲା କାଳିଆକୁ ଅନାଲୋ, ଇଏ ନାହିଁ ସେ ପୂର୍ବ ଛଟାଲୋ, ନାହିଁ ସେ ପୂର୍ବ ଛଟାଲୋ। ଯେଉଁ ଛଟା, ଯେଉଁ ଥାଟ ବାଟ ପାଟ ପଟୁଆରେ ଯାଉଥିଲା, ଆଉ ନାହିଁ, ଆଉ ନାହିଁ। ନା କାହିଁକି? ନା ଲକ୍ଷ୍ମୀ ଠାକୁରାଣୀ ରଥ କାଠ ଭାଙ୍ଗି କଲେ ଯାହା ହଟ ହଟାଲୋ, ନାହିଁ ସେ ପୂର୍ବ ଛଟାଲୋ। ମା ଲକ୍ଷ୍ମୀ ଠାକୁରାଣୀ ଚାହିଁଦେଲେ, ନୀରବି ଗଲେ, ନରବି ଗଲେ। ମହାପ୍ରଭୁ କ'ଣ କଲେ? କଲେ ହେ ଦଇତା ସେବକ ମାନେ, ଆଉ ଡେରି କରନି, ଆଉ ଡେରି କରନି, ଆଣ ସୁନ୍ଦର ଭାବରେ ବନ୍ଦାପନା କରିଦିଅ, ଆଳତ୍ରୀ ବନ୍ଦାପନା କରିଦିଅ, ଫୁଲ ମାଳ ଗୋଟିଏ ଦିଅ, ମାଳା ମୁକୁନ୍ଦ ଶିରସି, ସୁନ୍ଦର ଭାବରେ ଏ ଅପୂର୍ବ ମାଳା ଟିକେ ଦେଇଦିଅ। ମାଳା ଦେଲେ ଥପ ହେଇଯିବ, ଟିକେ ଥଣ୍ଡା ପଡ଼ିଯିବ, ଟିକେ ନରମି ଯିବ। ଭଗବାନ ସୁନ୍ଦର ଭାବରେ ସକଳ ଲୀଳାକୁ ଜାଣନ୍ତି, ସକଳ କଥାକୁ କହି ଜାଣନ୍ତି। କହିଲେ ଲକ୍ଷ୍ମୀ, ତୁମ ମୋର କଥା ଯାହା ହେଇଛି ତାକୁ ଘରକୁ ଗଲେ ସମାଧାନ କରିବାନି। ଦାଣ୍ଡକୁ ପଳେଇ ଆସିଲ, ଘର କଳିକୁ ଦାଣ୍ଡକୁ ଆଣିଲ, ପୁଣି ଖାଲି ନୁହେଁ ରାଜାଙ୍କୁ ଆଣିଲ ମଧ୍ୟସ୍ଥତା କରିବା ପାଇଁ, ମଝିରେ ଆଣିଲ। ଆରେ ଆମ ଭିତରେ, ତୁମ ମୋ ଭିତରେ ତୃତୀୟ ପୁରୁଷ କାହିଁକି ଆଣିଲ? କ'ଣ ଦରକାର, କ'ଣ ଦରକାର? ହେ ଲକ୍ଷ୍ମୀ, ଥରେ ମୋତେ ପଚାରିଲନି ମୁଁ କେମିତି ଗଲି? ଛେଚା କଚା ଖାଇ ପହଣ୍ଡିକି ବି ଯେ ଅଣ୍ଟାରେ ଦୌଡ଼ା ବଳା, ଛେଚା କଚା ଖାଇଲି। ଏ ଯୋଉ ବରଷା ପାଗ, ଝିପି ଝିପି ବରଷାରେ ମୁଁ ଗାଧେଇ ପଡ଼ିଲି, ଜ୍ୱରରୁ ଉଠିଛି, ଦେହ ବି ଭଲ ନାହିଁ, ଖାଇବା ପିଇବା ବି ଠିକ୍ ନାହିଁ, ଠିଆ ପହୁଡ଼ରେ ରାତି ପାହିଲା। ଏତେ କଥା ଭିତରେ ଥରେ ମୋତେ ପଚାରିଲନି ଲକ୍ଷ୍ମୀ, ଥରେ ମନ କଥା ବୁଝିଲନି। ହେ କମଳିନୀ, ଆହା, ଥରେ ମୋ ମନ କଥା ତୁମେ ବୁଝିଲନି, କେବଳ ମୋତେ ଗାଳି ଦେଲ, ମୋତେ ଗାଳି ଦେଲ। ଆରେ ଭଲା ନାଗରକୁ ଅନାଲୋ, ଭଲା କାଳିଆକୁ ଅନାଲୋ, ଏ ବଡ଼ ଦାଣ୍ଡଟାରେ ଭାରି ଯାକୁ ଡରେ, ବଡ଼ ଦାଣ୍ଡଟାରେ ଭାରି ଯାକୁ ଡରେ, ଡରୁଆ ପଡ଼ିଛି ଚିହ୍ନାଲୋ, ଭଲା ନାଗରକୁ ଅନାଲୋ। ଲକ୍ଷ୍ମୀ ଖାଲି ଚାହିଁଦେଲେ, ଭଗବାନ ନରମି ଗଲେ। ଆହା, ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁଙ୍କର ଏଇ ଯୋଉ ଅଧର ଚୁମ୍ବିତ ମାଳା, ଭଗବାନଙ୍କର ଏଇ ଯୋଉ ଆଜ୍ଞା ମାଳ, ଭଗବାନ କହିଲେ ଆରେ କାହିଁ ଅଛ ମୋର ଦଇତା ସେବକ ମାନେ, ଆଉ ଡେରି କରନି, ଆରେ ଡେରି କରନି। ଲକ୍ଷେ ଜନତାର ଅଭିବାଦନ ଗ୍ରହଣ କରୁଛି, ସମସ୍ତେ ମତେ ଚାହିଁଛନ୍ତି। ଏ ବଡ଼ ଦାଣ୍ଡଟାରେ କି ଅବସ୍ଥା ମତେ କଲା, କି ଅବସ୍ଥା ମୋ ଘରଣୀ ମତେ କଲା। ଆରେ ତାକୁ ଟିକେ ନରମି ଦିଅ, ତାକୁ ଟିକେ ଥୟ ପକେଇ ଦିଅ, ଆଣ ସେ ଅପୂର୍ବ ମାଳା। ଏଇ ଯୋଉ ମାଳା ଆପଣମାନେ ଜାଣନ୍ତି, ଯେଉଁ ମାଳାକୁ ପାଇ ସେଦିନ ବିଦ୍ୟାପତି କୃତକୃତ୍ୟ ହେଇଥିଲେ, ଯେଉଁ ମାଳାକୁ ଆଜ୍ଞା ମାଳାକୁ ଧରିଲେ ଜଗନ୍ନାଥ ସଂସ୍କୃତିରେ ସକଳ କାର୍ଯ୍ୟ ନିର୍ବାହ କରାଯାଏ, ଆଜି ସେଇ ମାଳକୁ ଜଗନ୍ନାଥ ଦେବେ। ଇଏ ପ୍ରତିଶ୍ରୁତିର ମାଳ, ଇଏ ସଂକଳ୍ପର ମାଳ, ଇଏ ବିବାଦକୁ ସମାଧାନ କରିବାର ମାଳ। ଏବଂ ଲକ୍ଷ୍ମୀଙ୍କୁ ବୁଝେଇବେ, ଆହା ଲକ୍ଷ୍ମୀ ମନଉଣା କରନି। ଆହା ଦେଖନ୍ତୁ, ଗୋଟିଏ ପଟେ ଲକ୍ଷ୍ମୀ, ଅନ୍ୟପଟେ ଜଗନ୍ନାଥ, ଗୋଟିଏ ପଟେ ଜଗତଜନନୀ, ଅନ୍ୟପଟେ ଜଗନ୍ନାଥ, ଗୋଟିଏ ପଟେ ଶକ୍ତି, ଅନ୍ୟପଟେ ଶକ୍ତିମାନ। ଆହା, ହରିବୋଲ ହୁଳହୁଳି ଧ୍ୱନିରେ ଫାଟି ଉଠୁଛି ନୀଳାଚଳ ଆକାଶ, ନଭମଣ୍ଡଳ ପ୍ରକମ୍ପିତ ହେଉଛି, ସମସ୍ତେ ଦେଖୁଛନ୍ତି ଏ ଦୃଶ୍ୟ। ଦେଖ ଦେଖ ଦେଖ, ଘରକୁ ସଜାଡ଼ିବାକୁ ହେଲେ, ଘରକୁ ସୁନ୍ଦର କରିବାକୁ ହେଲେ, ଘରକୁ ସୁଭଗ କରିବାକୁ ହେଲେ ଟିକେ ଟିକେ ନଇଁବାକୁ ପଡ଼ିବ, ଟିକେ ଟିକେ ସମର୍ପିତ ହେବାକୁ ପଡ଼ିବ, ଉତ୍ସର୍ଗ ହେବାକୁ ପଡ଼ିବ। ଦଇତା ସେବକମାନେ ହରିବୋଲ ହୁଳହୁଳି ଧ୍ୱନି ଦେଉଛନ୍ତି, ଅନ୍ୟପଟେ ସକଳ ସେବା ସତେ ଏମିତି ଅଟକି ଯାଇଛି। ମହାପ୍ରଭୁ ବିଚାର କରୁଛନ୍ତି, ଏ ଅଭିମାନିନୀ, ଏ ଅଭିମାନିନୀ କମଳିନୀକୁ ଆଉ ଡେରି କରାନି, ଆଉ ଡେରି କରାନି। ଏତେ ବଡ଼ ଯାତ୍ରା ମୁଁ କଲି ସିନା, କିନ୍ତୁ ଆହା, ଆଉ ଯଦି ଦଣ୍ଡେ ରହିବ ଏ ଲକ୍ଷ୍ମୀ, ତାହେଲେ ମୋର ସମ୍ମାନ ପଳେଇଯିବ। କେତେ ଲୋକ ମୋତେ ଚାହୁଁଛନ୍ତି, କେତେ ଲୋକ ଏ ଯାତ ଦେଖିବାକୁ ଆସୁଛନ୍ତି। ଯଦି କହିବେ ମହାପ୍ରଭୁ ତମ ଘର କଥା ତମେ ବୁଝିପାରୁନ, ହେ ଲକ୍ଷ୍ମୀ ତମେ ଟିକେ ଥଏ ଧର, ମୁଁ ଯିବି, ମୁଁ ଯିବି, ମୁଁ ଯିବି, ପୁଣି ତୁମକୁ ଡାକିବି। ହେ ଶଙ୍ଖକଣ୍ଠି, ହେ ରତ୍ନମାଳା, ହେ କମଳିନୀ, ତୁମକୁ ପୁଣି ଡାକିବି, ପୁଣି ଡାକିବି ତୁମକୁ। ଆହା, ଅଧର ଚୁମ୍ବିତ ଆଜ୍ଞା ମାଳ ଏବେ ଆସିଲେ, ଯାହାଙ୍କ ପାଇଁ ଏତେ ପ୍ରତୀକ୍ଷା। କ'ଣ ଅଛି ଆଜ୍ଞା ମାଳରେ ଏତେ ମହକ, ଏତେ ମାଦକତା, କ'ଣ ଅଛି ଏତେ ମଧୁରତା, ଏତେ ବିପୁଳ ବିଭୂତି? ଆହା, ସୁନ୍ଦର ଭାବରେ ଆହା ଦେଖନ୍ତୁ ଦେଖନ୍ତୁ, ଆଜ୍ଞା ମାଳ ଆସିଲା। ବ୍ରହ୍ମବିତ ବ୍ରହ୍ମୈବ ଭବତି, ଭଗବାନଙ୍କର ଅଧର ଚୁମ୍ବିତ ମାଳା, ଭଗବାନଙ୍କ ଦେହରେ ଲେସି ହେଇଥିବା, ଘଷି ହେଇଥିବା ମାଳା, ଏବଂ ପାଖରେ ଅଛନ୍ତି ରାଜା। ଆହା, ଦିବ୍ୟ ସିଂହ ଦେବ ଇଏ ରାଜା ଅଛନ୍ତି। ଆଜି ପୁଅ ହିସାବରେ ହୁଅନ୍ତୁ, ମା ବାପାଙ୍କର କଳି ହଉଛି, ପୁଅ ଠିଆ ହେଇଛି, ମା ବାପାଙ୍କର କଳି, ବାପା କହୁଛନ୍ତି, କହିଲେ ଲକ୍ଷ୍ମୀ ଇଏ କ'ଣ ଦାଣ୍ଡକୁ ସୁନ୍ଦର? ଥରେ ଭାବିଲ, ଆରେ ଇଏ ଦାଣ୍ଡକୁ ସୁନ୍ଦର ନୁହେଁ, କୋଟି କୋଟି ଜନତା, ଲକ୍ଷ ଲକ୍ଷ ଜନତା ମତେ ଚାହୁଁଛନ୍ତି। 14 ଭୁବନ ବାରତା ମୁଁ ଜାଣେ, ଚକ୍ରରେ ଛେଦେ ମୁଁ ଆରତ ନାହିଁ ନାହିଁ ତ ସମସ୍ତେ ମତେ ଡାକୁଛନ୍ତି। ଏଇ ସମୟରେ କଳି ଭଲ ନୁହେଁ, ଏଇ ସମୟରେ କଳି ଭଲ ନୁହେଁ, ତେଣୁ ତୁମେ ଆଉ କଳି କରନି। ମୁଁ ଚାହିଁଲି, ତମେ ଚାହିଁଲ, ଆଖିରେ ଆଖିରେ ଅନେକ ଅପଢ଼ା ପାଠ ଆମେ ପଢ଼ିଲେ, ଅନେକ ଅଦେଖା କଥାକୁ ଆମେ ଦେଖିଲେ ଆଉ ଯାହା ଅଛି, ମୁଁ କ'ଣ ଯିବିନି? ମୁଁ ପୁଣି ଯିବି, ତୁମକୁ ନୀଳାଚଳ ଅଧୀଶ୍ୱରୀ ବୋଲି ଡାକିବି, ତୁମଠାରୁ ଅପୂର୍ବ ସେ ସାକାନ୍ନ ଭୋଜନ କରିବି, ଘିଅ ପୁଚୁ ପୁଚୁ କାକରା ପିଠା ପୁଣି ଖାଇବି, ଝିଲ୍ଲି ଝିଲ୍ଲି ବି କାକରା ସରାପୁଳି ପେଡ଼ା ପୁଳି ସସ୍କୁଳି ମଣ୍ଡା ପର୍ପଟି ଦାଢ଼ିମା ଘୃତ ପୁଳି ଖଣ୍ଡେଣ୍ଡୁରି ନାଡ଼ଲା ସବୁ ତମେ ରାନ୍ଧିଦେବ, ମୁଁ ଖାଇବି। କିନ୍ତୁ ଆଉ ମାନ କରନି, ଆଉ ମନ ଉଣା କରନି ହେ କମଳିନୀ, ତମେ କେବଳ ଏଇ ମାଳକୁ ଅଙ୍ଗୀକାର କରି ଟିକେ ଥଣ୍ଡା ପଡ଼ିଯାଅ, ଟିକେ ଶାନ୍ତ ପଡ଼ିଯାଅ। ଆହା, ମହାପ୍ରଭୁଙ୍କ କଥାରେ ସତେ ଯେମିତି ନବଜୀବନ, ସତେ ଯେମିତି ନୂଆ ପରାଣ, ସତେ ଯେମିତି ନୂଆ ଆଶା ଏବଂ ଆଶ୍ୱାସନାର କିରଣ ଟିକେ ଉଦ୍ଗୀରଣ ହେଲା ମା ଲକ୍ଷ୍ମୀଙ୍କ ପାଖରେ। ଦେଖନ୍ତୁ, ଲକ୍ଷ୍ମୀ ମା ଜଗତଜନନୀ ଯେପରି ଆସିଥିଲେ ପାଲିଙ୍କିରେ ବସି ସୁସଜ୍ଜିତ ଢଙ୍ଗରେ, ଇଏ ପୁଣି ପରିକ୍ରମା କରିବେ, ସମ୍ପୂର୍ଣ୍ଣ ରଥକୁ ଏ ପରିକ୍ରମା କରିବେ। ଯାନି ତାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ଅର୍ଥାତ୍ ମା ଲକ୍ଷ୍ମୀ କହିଲେ, ମହାପ୍ରଭୁ ତମକୁ ଛାଡ଼ି ମୁଁ ରହିପାରିବି ନାହିଁ, ତମେ ମୋର ସର୍ବସ୍ୱ, ତୁମେ ମୋର ପ୍ରାଣ, ମୋର ପରାଣ, ମୋର ଜୀବନ, ମୋର ଯୌବନ, ମୋର ପ୍ରବୋଧନ, ମୋର ସର୍ବସ୍ୱ ତୁମେ ମୋର, ତୁମ ବିନା କ'ଣ ରହିପାରିବି? ଆହା, ଏଇ ତ ହେଉଛି ସଂସ୍କୃତି। ଆରେ ଜୀବନରେ କାହାର ଦୁଃଖ ନାହିଁ, କାହାର ଜ୍ୱାଳା ନାହିଁ, କାହାର ଯନ୍ତ୍ରଣା ନାହିଁ, କାହାର ଯାତନା ନାହିଁ। ଟିକେ ଲକ୍ଷ୍ମୀଙ୍କି ଦେଖ, ଟିକେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖ। ଏପଟେ ଭକ୍ତ ରଙ୍କା ଜନାର୍ଦ୍ଦନ ଭକ୍ତମାନଙ୍କର ନିବିଡ଼ ବଳୟ ଭିତରେ ବାନ୍ଧି ହେଇଛି ମହାପ୍ରଭୁ, ଆଉ ଅନ୍ୟପଟେ ଲକ୍ଷ୍ମୀଙ୍କି ମଧ୍ୟ କଥା ଦଉଛି, ହେ କମଳିନୀ ମୁଁ ଯିବି, ମୁଁ ଯିବି, ମୁଁ ଯିବି। ଅଧର ଚୁମ୍ବିତ ମାଳା ପାଇସାରିଲା ପରେ ଲକ୍ଷ୍ମୀ ଠାକୁରାଣୀ ତାହାକୁ ଭଗବାନଙ୍କର ପ୍ରସାଦ ଜ୍ଞାନ କରି ଏବେ ରଥକୁ ପରିକ୍ରମା କରିବେ। ରଥକୁ ପରିକ୍ରମା କରି ପୁଣି ନୀଳାଚଳ ଅଧୀଶ୍ୱରୀ ଫେରିଯିବେ ଆପଣାର ସେ ନୀଳାଚଳ ଭିତରକୁ। ଅପେକ୍ଷା କରିବେ ମହାପ୍ରଭୁ, ତମେ କେତେ ଶୀଘ୍ର ଆସିବ, ଖାଲି ଚାହିଁଛି ମହାପ୍ରଭୁ। ସଖୀ ମୁଁ ଚାହିଁଛି ମାତ୍ର ଶ୍ରୀଖଣ୍ଡରେ, ସଖୀ ମୁଁ ଚାହିଁଛି ମାତ୍ର। ତୁମକୁ ଚାହିଁଦେଲେ କେଜାଣି କାହିଁକି ପେଟ ପୁରି ଯାଏ ହେ ମୋହନ, ହେ ମାଧବ, ସେଇଥିଲାଗି ତୁମକୁ ଚାହିଁଦେଲି। ତମ ଆଖିରେ ତୁମେ ମୋତେ ଅପଢ଼ା ପାଠକୁ ପଢ଼େଇ ଦେଲ, ମୋତେ ଆଶ୍ୱାସନ ଦେଲ, ମୋତେ ତୁମେ ସତେ ଏମିତି ମମତାର ମାର୍ଗଶିର, କରୁଣାର କାର୍ତ୍ତିକ ଏବଂ ସତେ ଯେମିତି ଏ ଆଶାର ଆଶ୍ୱିନ ମୁଁ ପାଇଗଲି, ମୋ ଜୀବନ ଧନ୍ୟ ହେଲା। ଆହା, ଅନ୍ୟପଟେ ଦେଖନ୍ତୁ ସମ୍ପର୍କ, ଆରି ନାମ ସମ୍ପର୍କ। କାହା ଘରେ ଦୁଃଖ ନାହିଁ ମ, କାହା ଘରେ ମନମାଳିନ୍ୟ ନାହିଁ, କାହା ଘରେ ମନ ଫଟାଫଟି ନାହିଁ। ଜଗନ୍ନାଥ ମହାପ୍ରଭୁ କହିଲେ, ଶୁଣ ଶୁଣ, ତଥାପି ଘର ରହିବ, ତଥାପି କାନ୍ଥ ଫାଟିଲେ ତାକୁ ଲେସି ଦେବା, ଆମେ ଘଷି ହେଇଯିବା, ଜୀବନକୁ ନବଜୀବନ ଦେବା। ଏଇ ତ ଜଗନ୍ନାଥ ମହାପ୍ରଭୁଙ୍କର ସାରା ବିଶ୍ୱକୁ ଏକ ନବୀନ ବାର୍ତ୍ତା। ଶୁଣ ଶୁଣ, ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ। ହେ ଅମୃତର ପୁତ୍ରମାନେ, ଦେଖ ଦେଖ, ମୁଁ ଯାହା କରୁଛି ତାକୁ ଦେଖ, ମୁଁ ଯାହା କହିଯାଉଛି ତାକୁ ଦେଖ। ଏ ସୁନ୍ଦର ଲୀଳାକୁ ମହାପ୍ରଭୁ ଅଙ୍ଗୀକାର କରିଛନ୍ତି। ଅନ୍ୟପଟେ ରଥ ତୟାର, ଭକ୍ତମାନେ ଚାରିପଟେ ଘେରି ରହିଛନ୍ତି, ନବାତ କନ୍ଦକୁ ପିମ୍ପୁଡ଼ିମାନେ ଘେରି ରହିଲା ପରି। ହେ ମହାପ୍ରଭୁ, ଆଗକୁ ଆଗକୁ ଆଗୁସାର ହବ। ମାଙ୍କ ସହିତ ମନ ଉଣା ହେଇଥିଲା, ଏବେ ମାଙ୍କୁ କୋନମତେ ବୁଝେଇ ଦେଲ, ମା ଏବେ ଫେରିଲେ, ଏବେ ତୁମେ ଆଗକୁ ଯିବନି କି? ତମେ ପରା ଆଗକୁ ଯିବ। ବଡ଼ ଦାଣ୍ଡ ଧୂଳି ଉଡ଼ାଇ ଉଡ଼େଇ ନନ୍ଦୀ ଘୋଷ ଗଡ଼ିଯା ରେ, ନନ୍ଦୀ ଘୋଷ ଗଡ଼ିଯା ଗଡ଼ିଯା ଯା ରେ, ନନ୍ଦୀ ଘୋଷ ଗଡ଼ିଯା। ବଡ଼ ଦାଣ୍ଡର ସେ ଧୂଳିକି ଉଡ଼େଇ ଉଡ଼େଇ ନନ୍ଦୀ ଘୋଷ ପୁଣି ଆଗକୁ ଆଗକୁ ଗଡ଼ିଯିବ। ଇଏ ହେଉଛି ପ୍ରଗତିର ରଥ, ଜାଗୃତିର ରଥ, ସଂକଳ୍ପର ରଥ, ଆଶ୍ୱାସନା ରଥ, ମଧୁ ମୁହୂର୍ତ୍ତର ରଥ। ଏ ଜୀବନକୁ ଚରେଇ ବେତି ଚରେଇ ବେତି କରିବା, ଜୀବନକୁ ସୁଭଗ କରିବା, ସୁନ୍ଦର କରିବା, ମଧୁମୟ କରିବା, ନମନୀୟ କମନୀୟ ଶୋଭନୀୟ ବରଣୀୟ କରିବା, ଜୀବନକୁ ଆଭାମୟ ବିଭାମୟ ପ୍ରଭାମୟ ଶୋଭାମୟ କରିବା। ସେଇଥିଲାଗି ତ ଏ ପର୍ବ ବାହୁଡ଼ା ଯାତ୍ରାର ଏ ଯେଉଁ ସୁନ୍ଦର ପର୍ବ, ବାହୁଡ଼ା ଯାତ୍ରାର ଏ ଯେଉଁ ଆକର୍ଷଣୀୟ ଉତ୍ସବ, ଯାହାକୁ କୁହାଯାଏ ଲକ୍ଷ୍ମୀ ନାରାୟଣ ଭେଟ, ଚାହାଣୀ ମଣ୍ଡପର ଏଇ ଯେଉଁ ଅପୂର୍ବ ଚାହାଣୀ, ତାକୁ ଯିଏ ସନ୍ଦର୍ଶନ କରେ ତା ମନ ଭିତରେ ଥିବା ସନ୍ତାପ, ମନ ଭିତରେ ଥିବା ଦୁଃଖ, ମନ ଭିତରେ ଥିବା ଦୈନ୍ୟ ତାହା ମଧ୍ୟ ନଷ୍ଟ ହେଇଯାଏ। ମା ଜଗତଜନନୀ ଠାକୁରାଣୀ ଏବେ ପୁଣି ଭଗବାନଙ୍କ କଥାରେ ମାନି କଥାକୁ ଅଙ୍ଗୀକାର କରି ସମ୍ମାନ କରି ଫେରିଯିବେ ସିନା, ଅପେକ୍ଷା କରିବେ, ଅପେକ୍ଷା କରିବେ, ହେ ମହାପ୍ରଭୁ କେତେବେଳେ ତୁମେ ଆସିବ, କେତେବେଳେ ତୁମେ ଆସିବ, ତୁମକୁ ଅପେକ୍ଷା କରିଛି। କାନ୍ତ ବିନା ଦିବା ରଜନୀ ସଜନୀ କୋଟି ଯୁଗ ସମ ହେଲା କିରେ, ଆଉ ବିଳମ୍ବ କରିବନି ହେ ମଣିମା, ତୁମକୁ ମୁଁ ଚାହିଁଛି, ତମେ କେବଳ ଆସିଲେ ମୋ ପେଟ ପୁରିଯିବ, ମୋ ମନ ପୁରିଯିବ, ନୀଳାଚଳ ଦାଣ୍ଡ ପୁଣି ନାଚି ଉଠିବ, ସବୁଆଡ଼େ ପୁଣି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନି ପଡ଼ିବ। କେବଳ ମୁଁ ସେତିକି ଚାହିଁଛି, କେବଳ ସେତିକି ଚାହିଁଛି। ଆଉ ମହାପ୍ରଭୁ ଆଖିରେ ଜଣେଇଛନ୍ତି ଆଶ୍ୱାସନା। ସୁନ୍ଦର ଭାବରେ ଆପଣମାନେ ଜାଣନ୍ତି, ଏ ଯେଉଁ ଅପୂର୍ବ ଲକ୍ଷ୍ମୀ ନାରାୟଣଙ୍କର ଭେଟ ହୁଏ, ଦହିପଟି ମନୋହି ହୁଏ। ଏ ଦହିପଟି ମନୋହି ହେଲେ ସୁନ୍ଦର ଭାବରେ ଆର ସମାଧାନ ହେଇଗଲା। ରାଜା ଅଛନ୍ତି, ପୁଅ ଥାଇ ସମାଧାନ କଲେ, ରାଜା ଥାଇ ସମାଧାନ କଲେ। ଆହା, କେଡ଼େ ବିଚିତ୍ର ସତେ ଲାଗୁଛି ମ, କେଡ଼େ ବିଚିତ୍ର ଇଏ। ଆମ ଘର କଥା ଯାହା, ଜଗନ୍ନାଥ କଥା ସେହା, ଯଥା ଦେବେ ତଥା ଦେହେ। ଆମ ଦେହରେ ଯାହା, ଜଗନ୍ନାଥଙ୍କ ପାଖରେ ସେହା। ମାନବୀୟ ଲୀଳାକୁ ତୁମେ ଅଙ୍ଗୀକାର କରିଛ। ମନୁଷ୍ୟ ତୁଲ୍ୟ ଲୀଳା ଯାର, ଦେବ ମାନବେ ଅଗୋଚର। ହେ ମହାପ୍ରଭୁ, ତୁମେ ସାରା ବ୍ରହ୍ମାଣ୍ଡର ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତଃ ମନୁଷ୍ୟ। ତମ ରହସ୍ୟକୁ କେହି ଜାଣିପାରିଲେ ନାହିଁ। ରଶେଷ ମହେଶ ଗଣେଶ ସୁରେଶ ଦିନେଶ ଯାହି ନିରନ୍ତର ଧ୍ୟାବେ, କେହି ଜାଣିପାରିଲେ ନାହିଁ। ତୁମେ କିନ୍ତୁ ସୁନ୍ଦର ମାନବୀୟ ଲୀଳାକୁ ଆଜି ବଡ଼ଦାଣ୍ଡରେ ବ୍ରହ୍ମଦାଣ୍ଡରେ ବୁଣି ବୁଣି ଯାଇଛ, ବିଞ୍ଚି ବିଞ୍ଚି ଦେଇ ଯାଇଛ। ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।